ଆଜି ଆଟଲାଣ୍ଟା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଫୁଟବଲ ଦୁନିଆର ଦୁଇ ବଡ଼ ମହାଶକ୍ତି। ଚଳିତ ବିଶ୍ୱକପ୍ର ଚାମ୍ପିୟନ ଆର୍ଜେଣ୍ଟିନା ଏବଂ ଷ୍ଟାର ଷ୍ଟଡେଡ୍ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ସେମି। 1966, 1986, 1998 ଏବଂ 2002 ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ ହୋଇଥିବା ମ୍ୟାଚ୍ ଇତିହାସ ସୃଷ୍ଟି କରିଛି। ଆଜିର ବିଜୟୀ ଦଳ ଫାଇନାଲରେ ସ୍ପେନ୍କୁ ଭେଟିବ। ପରାଜିତ ଦଳ 18 ତାରିଖରେ ତୃତୀୟ ସ୍ଥାନ ପାଇଁ ଫ୍ରାନ୍ସ ସହିତ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ଆଜି ରାତିର ମହାମୁକାବିଲା ଉପରେ ସାରା ବିଶ୍ୱର ଫୁଟବଲ ପ୍ରେମୀଙ୍କର ନଜର ରହିଛି। ଆର୍ଜେଣ୍ଟିନା ନା ଇଂଲଣ୍ଡ, ଫିଫା ଫୁଟବଲ ବିଶ୍ୱକପ୍ରେ କାହାକୁ ମିଳିବ ଫାଇନାଲ ଟିକେଟ୍? ସ୍ପେନ୍ ସହିତ କାହାର ହେବ ମହାଟକ୍କର? ଗତକାଲି ରୋମାଞ୍ଚକର ମ୍ୟାଚ୍ରେ ଫ୍ରାନ୍ସକୁ 2-0ରେ ହରାଇ ଫାଇନାଲକୁ ପହଞ୍ଚିଛି ସ୍ପେନ୍। ଆଜି ରାତିରେ ମେସିଙ୍କ ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ମଧ୍ୟରେ ମହାଲଢ଼େଇ ହେବ। ବିଶ୍ୱକପ୍ ରୋମାଞ୍ଚ ଚରମ ସୀମାରେ ପହଞ୍ଚିଛି। ଏମ୍ବାପେଙ୍କ ଫ୍ରାନ୍ସକୁ ଚେକ୍ ଦେଇ ଫାଇନାଲରେ ଏଣ୍ଟ୍ରି ମାରିଛି। ପ୍ରଥମ ସେମିରେ ସ୍ପେନ୍ ଚମତ୍କାର ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟର ସବୁଠୁ ଶକ୍ତିଶାଳୀ ଦଳ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଆଗକୁ ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ ଆର୍ଜେଣ୍ଟିନା ଉପରେ। ଆର୍ଜେଣ୍ଟିନା କେମିତି ଖେଳୁଛି ଆଜି? ଆଜି ମେସିଙ୍କ ଶୋ ଇଂଲଣ୍ଡ ଉପରେ କୌଣସି ଚାପ ପକାଇ ପାରିବ? କାରଣ ମେସି ହେଉଛନ୍ତି ଜଣେ ଏଭଳି ଖେଳାଳି ଯିଏ ବଡ଼ ଏବଂ ଚାପପୂର୍ଣ୍ଣ ମ୍ୟାଚ୍ରେ ସବୁଠୁ ଭଲ ପ୍ରଦର୍ଶନ କରନ୍ତି। ସେ ନିଜର ଚମତ୍କାର ଡ୍ରିଭଲିଂ ଏବଂ ଗେମ୍ ପ୍ଲାନିଂ ଦ୍ୱାରା ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ତେଣୁ ମେସିର ଯାଦୁ ଆଜି କେମିତି ଦେଖିବାକୁ ମିଳିବ? ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ମେସି ଆଜିର ମ୍ୟାଚ୍ରେ କେତେ ବଡ଼ ଫ୍ୟାକ୍ଟର ହେବେ ଏବଂ ଆପଣଙ୍କୁ ଲାଗୁଛି କି ମେସିଙ୍କ ଭଳି ଖେଳାଳିଙ୍କ ପାଇଁ ପ୍ରତିପକ୍ଷ ଟିମ୍ ଚାପରେ ଥିବେ?
ହଁ, ନିଶ୍ଚିତ ଭାବରେ ମେସିକି ନେଇକି ତ ଯେକୌଣସି ୱାର୍ଲଡର ଯେକୌଣସି ଟିମ୍ ଯେତେବେଳେ ମେସିଙ୍କ ସାଙ୍ଗରେ ମ୍ୟାଚ୍ ହୁଏ, ଆର୍ଜେଣ୍ଟିନା ସାଙ୍ଗରେ, ସେତେବେଳେ ମେସିକୁ ନେଇକି ସେମାନେ ଭୟଭୀତ ଥାଆନ୍ତି। ସେଟା ତ ନିଶ୍ଚିତ କଥା। 2006ରୁ ସେ ଖେଳ ୱାର୍ଲଡ କପ୍ ଖେଳିବା ଆରମ୍ଭ କରିଥିଲେ ଏବଂ ଏପର୍ଯ୍ୟନ୍ତ ଛଅଟି ୱାର୍ଲଡ କପ୍ ରେ ଏବଂ 39 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି। ଏବଂ ଆର୍ଜେଣ୍ଟିନାକୁ ମଧ୍ୟ ଲାଷ୍ଟ ଯୋଉ ଟାଇଟଲ, ୱାର୍ଲଡ କପ୍ ଟାଇଟଲ 2022ରେ ମଧ୍ୟ ମେସିଙ୍କ ନେତୃତ୍ୱରେ ଆସିଥିଲା। ତେଣୁ ମେସି ଜଣେ ଚମତ୍କାର ପ୍ଲେୟାର। ତାଙ୍କର ସବୁଠୁ ଚମତ୍କାର କଥା ହଉଛି ଯେ ଏପର୍ଯ୍ୟନ୍ତ ସେ ଯେତେ ଥର ଖେଳିଛନ୍ତି, ଯୋଉ ଷ୍ଟ୍ରାଟେଜି ଦେଖାଯାଉଥିଲା, ତା ଦେହରୁ ପାଖାପାଖି 65ରୁ 70% ଭାଗ ସେ ଚାଲିଥାନ୍ତି ଫିଲ୍ଡରେ। ତାମାନେ ସେ ତାଙ୍କର ଏନର୍ଜିକୁ ରଖିଥାନ୍ତି। ଯେତେବେଳେ ଅଲ୍ ଆଉଟ୍ ଆଟାକ୍ କରିଥାନ୍ତି ଅପୋନେଣ୍ଟ ଗୋଲ ପୋଷ୍ଟ ଉପରେ, ସେତେବେଳେ ଫୁଲ ସ୍ପିଡରେ ରହିବା ପାଇଁ ଏବଂ ତାଙ୍କ ବୟସକୁ ଦେଖିକିରି ସେ ଏପରି ଭାବରେ ନିଜକୁ ପ୍ରିପେୟାର କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ଉପରେ ଯେତେବେଳେ ଦେଖାଗଲା ଷ୍ଟ୍ରାଟେଜି ନେଇକିରି, ସେତେବେଳେ ଦେଖିଲା ଯେ ମେସି ଅଧିକାଂଶ ସମୟରେ ଚାଲୁଥାନ୍ତି ଯେତେବେଳେ ବଲ୍ ତାଙ୍କ ପାଖରେ ନଥାଏ ଏବଂ ତାଙ୍କର ଏନର୍ଜିକୁ ରଖିଥାନ୍ତି। ଠିକ ଫାଇନାଲ କି ଯେତେବେଳେ ଗୋଲ ପୋଷ୍ଟ ଉପରେ ସେ ଚମତ୍କାର ଏବଂ ସ୍ପିଡରେ ଆଟାକ୍ କରିପାରିବେ।
ଡକ୍ଟର ଦାସ, ଖେଳପ୍ରେମୀ କହୁଛନ୍ତି ଯଦି ଇଂଲଣ୍ଡର ଡିଫେଣ୍ଡର ମାନେ ବକ୍ସ ପାଖରେ ସାମାନ୍ୟତମ ଭୁଲ ଯଦି କରନ୍ତି, ତେବେ ମେସିଙ୍କ ଫ୍ରି କିକ୍ରୁ ଗୋଲ ବଞ୍ଚାଇବା ଇଏ ଅସମ୍ଭବ ପ୍ରାୟ।
ହଁ, ମେସି ଜଣେ ମେଜିସିଆନ। ଆପଣ ଜାଣିଥିବେ, ସେତେବେଳେ ବଲ୍ ମାରନ୍ତି, ଆପଣ ଜାଣିଥିବେ ଯେତେବେଳେ ଆମେ ପିଲାବେଳେ ପେଲେଙ୍କ ବିଷୟରେ ଶୁଣୁଥିଲୁ, ଆପଣ ଜାଣିଥିଲେ ପେଲେ ଗୋଟେ ଗୋଲ ପୋଷ୍ଟରେ ଗୋଲ କଲେ, ସେତେବେଳେ ଯେତେବେଳେ ବାରରେ ବାଜିଥିଲା, ସେ କହିଥିଲେ ଯେ ଗୋଲ ପୋଷ୍ଟଟା ଛୋଟ ଅଛି। ମାନେ ତାଙ୍କର ଆକୁରାସି ଏତେ ଥିଲା ଯେ ତାଙ୍କ ମାନେ ଗୋଡ ଉପରେ ସେ ଏତେ ଭରସା କରୁଥିଲେ ଯେ ମୋ କିକ୍ଟା କେବେ ବି ଯାଇକିରି ବାରରେ ବାଜିବନି। ପଛରେ ମପା ହେଇକି ଦେଖାଗଲା ଯେ ବାରଟା ଆକ୍ଚୁଆଲି ଛୋଟ ଥିଲା। ସେମିତି ଆପଣ ଦେଖିବେ ମେସିକି ଯେତେବେଳେ ସେ ଗୋଲକିପରଙ୍କୁ ବିଟ୍ କରନ୍ତି, ଆପଣ ଦେଖିବେ ଗୋଲକିପର ଯୋଉ ଆଙ୍ଗେଲରେ ଆସୁଥାନ୍ତି, ସେ ଆଙ୍ଗେଲରେ ବଲ୍ ବାହାରକୁ ଯାଇକିରି ପୁଣି ସ୍ପିନ୍ କରିକିରି ଭିତରେ ପଶିଥାଏ। ତେଣୁ ଫ୍ରି କିକ୍ ନେଲା ବେଳେ ଏବଂ କର୍ଣ୍ଣର ମାରିଲା ବେଳେ ମେସି ଜଣେ ମାନେ ଅତି ଚମତ୍କାର ଖେଳାଳି ଏବଂ ନିଶ୍ଚିତ ଭାବରେ ତାଙ୍କ ଉପରେ ଇଂଲଣ୍ଡକୁ ଆଜି ଆଖି ରଖିବାକୁ ପଡିବ।
ଡକ୍ଟର ଦାସ, କେବଳ ଗୋଲ କରିବା ନୁହେଁ, ଆପଣ ଯଦି ଦେଖିବେ ନିଜ ସାଥୀ ଖେଳାଳିଙ୍କ ପାଇଁ ବି ଗୋଲ କରିବାର ସୁଯୋଗ ମେସି ତିଆରି କରନ୍ତି ଏବଂ ଏଇ ଜାଗାରେ ମେସି ସିଦ୍ଧହସ୍ତ, ଓସ୍ତାଦ ସେ।
ନାଇଁ, ମେସିଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଆପଣଙ୍କ ପାଖରେ ଯଦି ମେସି ଭଳି ପ୍ଲେୟାର ଅଛନ୍ତି, ତାହେଲେ ତାଙ୍କୁ ଦୁଇଟିରୁ ତିନିଟି ଯଦି ଡିଫେଣ୍ଡର ତାଙ୍କୁ ଗାର୍ଡ ନ କରୁଛନ୍ତି, ତାହେଲେ ସେ କୋଉ ମୁହୂର୍ତ୍ତରେ ଯାଇକରି ଆଟାକ୍ କରିପାରିବେ। ସେ କ୍ଷେତ୍ରରେ କଣ ହୁଏ, ଯେତେବେଳେ ଅପୋନେଣ୍ଟ ଟିମ୍ ତାଙ୍କୁ ଦୁଇ ତିନିଟି ପ୍ଲେୟାର ଦେଇକି ଜଗେଇଥାଏ, ସେତେବେଳେ ସିଏ ଫିଡ୍ କରନ୍ତି, କାରଣ ତାଙ୍କର ଯୋଉ ପ୍ଲେୟାର ମାନେ ଫ୍ରି ପାଇଯାଆନ୍ତି। କାରଣ ଗୋଟେ ପ୍ଲେୟାର ଆପଣ 11 11 ଖେଳିଲା ବେଳେ ଯଦି ଗୋଟେ ପ୍ଲେୟାର ପାଖରେ ଦୁଇ ତିନି ଜଣ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ପ୍ଲେୟାର ମାନେ ଫ୍ରି ରହନ୍ତି। ସେ କ୍ଷେତ୍ରରେ ମେସି ଏତେ ଚମତ୍କାର ଖେଳନ୍ତି, ପାସ୍ ପୁରା ଗୋଡ କିମ୍ବା ତାଙ୍କର ହେଡ ପାଖରେ ସଜେଇକି ଦେଇଥାନ୍ତି, ଯାହାଦ୍ୱାରା କି ତାଙ୍କର ଯୋଉ ସାଥୀ ଖେଳାଳି ମାନେ ସେମାନେ ଗୋଲ କରିବାକୁ ସକ୍ଷମ ହୋଇଥାନ୍ତି। ସେ ଦିଗରେ ମଧ୍ୟ ମେସି ଜଣେ ଚମତ୍କାର ଏବଂ ବିପଜ୍ଜନକ ଖେଳାଳି।
ଏମିତି ମୋଡ଼ରେ ଆମେ ଅନେକ ବଡ଼ ବଡ଼ ଖେଳାଳିଙ୍କ ଠାରୁ ଟ୍ରଫି ଜିତିବାର ଜୋଶ ଦେଖୁ, କିନ୍ତୁ ଏ ଜୋଶ ଠାରୁ ଆଉ ପାଦେ ଆଗକୁ ଯାଇକି ଆମେ ମେସିଙ୍କର ଗୋଟେ ଜିଦ୍ ଦେଖିବାକୁ ପାଉ ଯେ ମୋତେ ଟ୍ରଫି ଜିତିବାର ଅଛି, ମୋ ଟିମ୍ ପାଇଁ ଟ୍ରଫି ଆଣିବାର ଅଛି।
ହଁ, ଆପଣ ଜାଣିଥିବେ ଲାଷ୍ଟ ମ୍ୟାଚରେ ତାଙ୍କର ସେ ଦୁଇଟି ଗୋଲ ପଛୁଆ ଛାଇକିରି ଯୋଉ 3-2ରେ ଆର୍ଜେଣ୍ଟିନା ଜିତିଥିଲା, ସେତେବେଳେ ସେ ଜିଦ୍ ହିଁ କାମ କରିଥିଲା। ଏବଂ ମେସି ଜାଣିଛନ୍ତି ଏଇଟା ତାଙ୍କର ଶେଷ ୱାର୍ଲଡ କପ୍, କାହିଁକିନା 39 ବର୍ଷ ବୟସରେ ଆଉ 4 ବର୍ଷ ପରେ ସେ ଖେଳିବେ ନାହିଁ। ତେଣୁ ତାଙ୍କ ଟିମ୍ର ମଧ୍ୟ ଇମୋସନ ତାଙ୍କ ପଛରେ ଅଛି ଯେ ଆମର ଜଣେ ଏଭଳି ଷ୍ଟାର ଖେଳାଳି ଆମ ପାଖରେ ଅଛନ୍ତି, ତାଙ୍କୁ ଗୋଟେ ବିଜୟ ଭେଟି ଦେଇକିରି, ପର୍ଟିକୁଲାରଲି ୱାର୍ଲଡ କପ୍ ଚାମ୍ପିୟନ କରେଇକିରି ଆମେ ତାଙ୍କୁ ନିଶ୍ଚିତ ଭାବରେ ବିଦାୟ ଦେବା। ସେ ଦୃଷ୍ଟିରୁ ମେସିଙ୍କର ଜିଦି ଆହୁରି କାମ କରୁଛି ଯେ ମୋର ଏଇଟା ଶେଷ ୱାର୍ଲଡ କପ୍ ଏବଂ ଆର୍ଜେଣ୍ଟିନାକୁ ଚାମ୍ପିୟନ କରେଇକିରି ମୁଁ ମୋର ଯୋଉ ମାନେ ଖେଳ ଅଛି ୱାର୍ଲଡ କପରେ ତାକୁ ଶେଷ କରିବି।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।